ଓଡ଼ିଶାରେ ଏବେ ଲୋକମାନଙ୍କ ମନ ଭିତରେ ସବୁଠୁ ବଡ଼ ପ୍ରଶ୍ନ ଯେ ଆମେ ସୁରକ୍ଷିତ କି? ରାଜ୍ୟରେ ଆଇନ କାନୁନର ବ୍ୟବସ୍ଥା ଠିକ୍ ଭାବେ ଚାଲିଛି ତ? ଏବଂ ୟାଠୁ ବଡ଼ ପ୍ରଶ୍ନ ହେଉଛି, ରାଜ୍ୟର ପୋଲିସ ବିଭାଗ ଶୋଇଯାଇନାହିଁ ତ? କାହିଁକି? କିଛି ଘଟଣାର ଉଦାହରଣ ଦେଉଛି, ଯେଉଁ ଘଟଣା କେବଳ ଓଡ଼ିଶା ନୁହଁ, ପୁରା ଜାତୀୟ ସ୍ତରରେ ଚର୍ଚ୍ଚା ହେଉଛି। ଓଡ଼ିଶାରେ ଲଗାତାର ଭାବେ ଆପଣ ଦେଖିବେ ଅପରାଧ ବଢ଼ୁଛି ଏବଂ ୟାକୁ ନେଇ ଏନ୍ସିଆରବି ମଧ୍ୟ ସମାନ ତଥ୍ୟ ଦେଉଛି ବା ଡାଟା ଦେଉଛି। ଏଇ କିଛି ଦିନ ଭିତରେ ଏମିତି ଘଟଣା ଘଟିଛି ଯାହା ଓଡ଼ିଶାର ଲୋକମାନଙ୍କ ମନ ଭିତରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ପୋଲିସ ବିଭାଗ ଉପରେ ବଡ଼ ପ୍ରଶ୍ନ ଉଠାଉଛି। ଘଟଣାଗୁଡ଼ିକ ମୁଁ ଆପଣଙ୍କୁ କହିଦେଉଛି। ଗଞ୍ଜାମ ଜିଲ୍ଲାର ହିଞ୍ଜିଳିରେ ପୂଜା ସ୍ୱାଇଁ, ଯିଏକି ନିଜ ସ୍ୱାମୀଙ୍କ ଘର ଆଗରେ ବସିଥିଲେ, ନିଜର ହକ୍ ମାଗୁଥିଲେ, ତାଙ୍କ ସ୍ୱାମୀଙ୍କର ଭାଇ ଅର୍ଥାତ୍ ପୂଜାଙ୍କର ଦିଅର ସିଧାସଳଖ କଟୁରୀରେ ପୂଜାଙ୍କର ବେକକୁ କାଟିଦେଲେ ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଇଏ ଜଘନ୍ୟ ହତ୍ୟାକାଣ୍ଡ ପୁରା ଓଡ଼ିଶା ଦେଖିଛି ଏବଂ ପୂଜା ଗର୍ଭବତୀ ଥିଲେ ଏବଂ ଯେଉଁ ସମୟରେ ତାଙ୍କୁ ହତ୍ୟା କରାଗଲା, ପାଖରେ ତାଙ୍କର 2-3 ବର୍ଷର ଛୋଟିଆ ଝିଅ ମଧ୍ୟ ରହିଥିଲେ। ପୂଜାଙ୍କୁ କାହିଁକି ହତ୍ୟା କରାଗଲା ନା, ପୂଜାଙ୍କୁ ଯେଉଁ ବ୍ୟକ୍ତି ଜଣକ ବାହା ହେଇଥିଲେ ସେ ତାଙ୍କ ହାତ ଅଧାରୁ ଛାଡ଼ି ପଳେଇଥିଲେ। ଥାନାରେ ପୂଜା କମ୍ପ୍ଲେନ୍ ବି କରିଥିଲେ। କମ୍ପ୍ଲେନ୍ କରିସାରିବା ପରେ ନିଜ ଶ୍ୱଶୁର ଘର ଆଗରେ ସେ ଧାରଣା ଦେଇଥିଲେ, ନିଜର ହକ୍ ମାଗୁଥିଲେ, ତାଙ୍କୁ ମାରି ଦିଆଗଲା। ସୁଧୀର ପାତ୍ର, ଯିଏକି ଜମିବାଡ଼ି ବ୍ୟବସାୟୀ, ବେପାର କରୁଥିଲେ, କେଉଁଠି ନା ଇଏ ଗଞ୍ଜାମ ଜିଲ୍ଲାରେ, ତାଙ୍କୁ ଅପହରଣ କରାଗଲା। ତାଙ୍କ ଭିଡ଼ିଓ ସାମ୍ନାକୁ ଆସିଲା, ଅପହରଣକାରୀମାନେ ତାଙ୍କୁ କେମିତି ମାରୁଥିଲେ ସେ କଥା ସମସ୍ତେ ଦେଖିଲେ ଏବଂ ଶେଷରେ ସୁଧୀର ପାତ୍ରଙ୍କୁ ମଧ୍ୟ ଅପହରଣକାରୀମାନେ ହତ୍ୟା କଲେ, ନିର୍ମମ ଭାବେ ହତ୍ୟା କଲେ। ଇଏ ହେଉଛି ଦ୍ୱିତୀୟ ଘଟଣା। ତୃତୀୟ ଘଟଣା କ'ଣ? କଣାସରୁ ଆପଣ ଦେଖିଥିବେ ଯୁବକଙ୍କୁ କେମିତି ପନିକିରେ, ମାଛ କଟା ପନିକିରେ ଗୋଡ଼େଇ ଗୋଡ଼େଇ ହାଣିଲେ, ତାଙ୍କ ବେକରେ ଗାଡ଼ି ଚଢ଼େଇ ଦେଲେ, ପୁରା ରକ୍ତାକ୍ତ ପରିବେଶ। ୟାର ଦୃଶ୍ୟ ମଧ୍ୟ ପୁରା ଓଡ଼ିଶାର ଲୋକ ଦେଖିଛନ୍ତି। ଇଏ ତୃତୀୟ ଘଟଣା ଗଲା। ଚତୁର୍ଥ ଘଟଣା କ'ଣ ନା, ଆପଣ ଜାଣିଛନ୍ତି ଯେ ରେଲୱେର ଯିଏ କନେଷ୍ଟବଳ ଥିଲେ ସୌମ୍ୟରଞ୍ଜନ ସ୍ୱାଇଁ, ତାଙ୍କୁ କେମିତି ଏଇଠି ବାଲିଅନ୍ତାରେ ଯେଉଁ ବ୍ରିଜ୍ ରହିଛି, ରାମଚନ୍ଦ୍ରପୁର ବ୍ରିଜ୍, ସେଇ ପାଖରେ କେମିତି ଭିଡ଼ ଏକାଠି ହୋଇ ପିଟି ପିଟି ହତ୍ୟା କଲା, ତାର ଦୃଶ୍ୟ ବି ସମସ୍ତେ ଓଡ଼ିଶାରେ ଦେଖିଛନ୍ତି ଏବଂ ଜାତୀୟ ସ୍ତରରେ ଚର୍ଚ୍ଚା କରୁଛନ୍ତି, କେମିତି ଜଣେ ପୋଲିସ କନେଷ୍ଟବଳଙ୍କୁ ପୋଲିସର ଉପସ୍ଥିତିରେ ଭିଡ଼ ଏକାଠି ହେଇ ଅତ୍ୟନ୍ତ ନୃଶଂସ ଭାବେ ପିଟି ପିଟି ହତ୍ୟା କଲେ ଏବଂ ଶେଷ ସମୟରେ ତାଙ୍କୁ ମେଡ଼ିକାଲକୁ କେମିତି ପିକଅପ୍ ଭ୍ୟାନ୍ରେ ଲଦିକି ନେଇକି ଗଲେ, ପୋଲିସ କୌଣସି ରେସ୍ପନ୍ସିବିଲିଟି ନେଲା ନାହିଁ। ତାର ଦୃଶ୍ୟ ସମସ୍ତେ ଦେଖିଛନ୍ତି ଏବଂ ଚର୍ଚ୍ଚା କରୁଛନ୍ତି। ଆହୁରି କ'ଣ ଘଟଣା? ବାଲିଅନ୍ତା ପରେ ବାଲିପାଟଣାରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଲା। ବ୍ରାଉନ୍ ସୁଗାର କାରବାରକୁ ନେଇକି ରାକେଶ ନାମକ ଜଣେ ଯୁବକଙ୍କୁ ସମାନ ଭାବେ ବାଲିଅନ୍ତାରେ ଯେଉଁ ଘଟଣା ଘଟିଥିଲା, ବାଲିପାଟଣା ଅଠାନ୍ତରରେ ମଧ୍ୟ ବାଲିପାଟଣା ଥାନାରେ ସମାନ ଘଟଣା ଘଟିଲା। ବ୍ରାଉନ୍ ସୁଗାର କାରବାରକୁ ନେଇ ଯୁବକଙ୍କୁ ପିଟି ପିଟି ହତ୍ୟା କରାଗଲା। ରାଜଧାନୀରେ ଭୁବନେଶ୍ୱରରେ କ୍ୟାପିଟାଲ ଥାନା ଅନ୍ତର୍ଗତ ଏରିଆରେ ଜଣେ ଆଉ ଜଣଙ୍କୁ ଖଣ୍ଡାରେ ଗୋଡ଼େଇ ଗୋଡ଼େଇ ହାଣିଲେ। ଏତିକି ନୁହଁ, କଟକରୁ ମଧ୍ୟ ଗତକାଲି ଗୋଟିଏ ଘଟଣା ସାମ୍ନାକୁ ଆସିଛି। କଟକର ଯେଉଁ ଧରିତ୍ରୀ ଅଫିସ ରହିଛି, ସେଠି ମଧ୍ୟ କିଛି ଯୁବକ ସେଇ ପାଖାପାଖି ଏରିଆରେ ଜଣେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ, ଧରିତ୍ରୀ ଅଫିସ ଭିତରେ ପଶି ମଧ୍ୟ ହଙ୍ଗାମା କଲେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି ଯେ ଅପରାଧୀମାନେ ରାଜ୍ୟରେ ଆଇନ କାନୁନର ବ୍ୟବସ୍ଥା, ପୋଲିସ, କୋର୍ଟ ଇଏ ସବୁ କିଛିକୁ ଆଉ ଖାତିର କରୁନାହାନ୍ତି। କାରଣ ସମ୍ଭବତଃ ପୋଲିସ ବିଭାଗକୁ ନେଇ ଅପରାଧୀମାନଙ୍କ ମନ ଭିତରେ ଯେଉଁ ଭୟ ଥିଲା ତାହା ଆଉ ନାହିଁ। ସବୁଠୁ ବଡ଼ କଥା ଏବେ ଉଠୁଛି ଯେ ଯେଉଁ କନେଷ୍ଟବଳ ଥିଲେ ରେଲୱେର ସୌମ୍ୟରଞ୍ଜନ ସ୍ୱାଇଁ, ତାଙ୍କୁ ଯେଉଁଭଳି ଭାବେ ହତ୍ୟା କରାଗଲା, ପିଟି ପିଟି ହତ୍ୟା କରାଗଲା, ତାପରେ ଯେଉଁ ଖବର ସାମ୍ନାକୁ ଆସୁଛି ଯେ ପୋଲିସ ବିଭାଗର ନିଷ୍କ୍ରିୟତା। ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି ଯେଉଁଠି ଭିଡ଼ ଯେତେବେଳେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଆକ୍ରମଣ କରୁଛନ୍ତି ଲୋକମାନେ, ମବ୍ ଲିଞ୍ଚିଂ ହେଉଛି, ପିଟି ପିଟି ହତ୍ୟା କରୁଛନ୍ତି, ତାଙ୍କ ହାତ ବାନ୍ଧି ଦେଇଛନ୍ତି, ସେ ଜୀବନ ବିକଳରେ ଚିଲଉଛନ୍ତି, ପୋଲିସ ବାବୁ ଜଣକ ସେଠି ଉପସ୍ଥିତ ଅଛନ୍ତି। ଇଏ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସୁଛି। ଆଜି ଖବରକାଗଜ ବି ଲେଖିଛି ଯେ ଘଟଣା ଘଟିବାର 10-15 ମିନିଟ୍ ପରେ 11ଟା 16 ବେଳକୁ ପାଖାପାଖି ସେଠି PCR van ପହଞ୍ଚିଥିଲା, ଯେଉଁ PCR ଭ୍ୟାନ୍ରେ ଜଣେ କନେଷ୍ଟବଳ ଏବଂ ଆଉ ଦୁଇ ଜଣ ହୋମଗାର୍ଡ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ଭିଡ଼କୁ ନିୟନ୍ତ୍ରଣ କରିପାରିଲେ ନାହିଁ, ଦେଖଣାହାରି ପାଲଟିଲେ, ସେମାନେ ଥାନାକୁ ଫୋନ୍ କଲେ ଏବଂ ଥାନାରୁ, ବାଲିଅନ୍ତା ଥାନାରୁ ଜଣେ ଏସ୍ଆଇଙ୍କ ସହିତ ତିନି ଜଣ କର୍ମଚାରୀ ବି ପରବର୍ତ୍ତୀ ସମୟରେ ଆସିଥିଲେ। କିନ୍ତୁ ପୁଲିସର ଉପସ୍ଥିତିରେ ଭିଡ଼ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଅତ୍ୟନ୍ତ ନୃଶଂସ ଭାବେ ପିଟି ପିଟି ହତ୍ୟା କଲା। କେବଳ ସେତିକି ନୁହଁ, ମୁଁ ଆହୁରି ମଧ୍ୟ ଆପଣଙ୍କୁ କହି ରଖୁଛି, ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ପୋଲିସ ସେଠି ଉପସ୍ଥିତ ଥିଲେ, କାହିଁକି ସେମାନେ ଫୋନ୍ କଲେ ନାହିଁ ଆମ୍ବୁଲାନ୍ସକୁ? ଇଏ ଘଟଣା ଯେଉଁଠି ଘଟୁଥିଲା ରାମଚନ୍ଦ୍ରପୁର ବ୍ରିଜ ପାଖାପାଖି ଏରିଆରେ, ସେଠୁ ବାଲିଅନ୍ତା ଥାନାର ଦୂରତା ହେଉଛି 4 କିଲୋମିଟର। 4 କିଲୋମିଟର ଦୂରରେ, ଥାନାରୁ 4 କିଲୋମିଟର ଦୂରରେ ଜଣେ ରେଲୱେର ପୋଲିସ କନଷ୍ଟେବଳଙ୍କୁ ପିଟି ପିଟି ହତ୍ୟା କରାଯାଉଛି। ଆହୁରି ଆଜି ଖବରକାଗଜ ଏ ତଥ୍ୟ ସାମ୍ନାକୁ ଆଣୁଛି ଯେ ଯେତେବେଳେ ତାଙ୍କୁ ହସ୍ପିଟାଲକୁ ନିଆଯାଉଥିଲା, ସେତେବେଳେ ବି ତାଙ୍କ ଅବସ୍ଥା ଏତେ ଗମ୍ଭୀର ନଥିଲା, ତାଙ୍କର ହୋସ୍ ଥିଲା। କିନ୍ତୁ ପୋଲିସ ଯେତେବେଳେ ନିଜ ଦାୟିତ୍ୱକୁ ଛାଡ଼ିଦେଲା, ଦାୟିତ୍ୱ ବହନ କଲା ନାହିଁ, ଆମ୍ବୁଲାନ୍ସକୁ ଫୋନ୍ କଲା ନାହିଁ, ଗୋଟିଏ ପିକଅପ୍ ଭ୍ୟାନ୍ରେ ବାଉଁଶରେ ତାଙ୍କ ହାତ ଗୋଡ଼ ବନ୍ଧା ହେଇଛି, ତାଙ୍କୁ ନିଆଗଲା ମେଡ଼ିକାଲ ଏବଂ ପିକଅପ୍ ଭ୍ୟାନ୍ରେ ଯେଉଁ ଲୋକମାନେ ଥିଲେ, ସେଇ ପିକଅପ୍ ଭ୍ୟାନ୍ ଭିତରେ ତାଙ୍କ ମୁଣ୍ଡକୁ ବାରମ୍ବାର ପିଟୁଥିଲେ, ଲୁହା ରଡ଼୍ରେ ପିଟୁଥିଲେ, ମୁଣ୍ଡକୁ ଛେଚିଥିଲେ। ପିକଅପ୍ ଭ୍ୟାନ୍ ଭିତରେ ଯେଉଁ ଲୋକମାନେ ଥିଲେ, ସେଇମାନେ ସମ୍ଭବତଃ ସୌମ୍ୟରଞ୍ଜନଙ୍କ ଜୀବନ ଶେଷ ମୁହୂର୍ତ୍ତରେ ନେଇଗଲେ। ଏବଂ କେବଳ ସେତିକି ନୁହଁ, ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ପୋଲିସ କାହିଁକି ଭିଡ଼କୁ ଅଟକେଇଲା ନାହିଁ? ଏବଂ ଏ ଖବର ଖବରକାଗଜ ବି ସାମ୍ନାକୁ ଆଣୁଛି ଯେ ଘଟଣା 11ଟା ବେଳେ ଘଟିଲା ଏବଂ ଡିସିପିଙ୍କ ପାଖରେ 2ଟା ବେଳେ ଘଟଣା ପହଞ୍ଚିଲା। ଡିସିପି ଭୁବନେଶ୍ୱରରେ ଘଟୁଥିବା କ୍ରାଇମକୁ ନେଇ ମିଟିଂ କରୁଥିଲେ, ତାଙ୍କ ପାଖରେ ଇଏ ଖବରର ଯେତେବେଳେ ପହଞ୍ଚିଲା, କାହିଁକି ସେ ତୁରନ୍ତ ଆକ୍ସନ୍ ନେଲେ ନାହିଁ? ଏବଂ ବଡ଼ କଥା ଯେ ବାଲିଅନ୍ତା ଥାନାରୁ 4 କିଲୋମିଟର ଦୂରରେ ରାମଚନ୍ଦ୍ରପୁର ବ୍ରିଜରେ ଏଭଳି ଏକ ଘଟଣା ଘଟୁଛି, ଯେଉଁଠି ଭିଡ଼ ଏକାଠି ହୋଇ ଲଗାତାର ଭାବେ ଆପଣ ଯଦି କହିବେ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କଲେ ଏବଂ ତାଙ୍କର ହୋସ୍ ଥିଲା। ପୋଲିସ ବାବୁଙ୍କର ଫଟୋ ଆସୁଛି, ସେ ଚାଲି ଚାଲି ଯାଉଥିଲେ, ସୌମ୍ୟ ଚିତ୍କାର କରୁଥିଲେ, ତାଙ୍କ ଜୀବନ ବଞ୍ଚେଇ ଦିଅ ବୋଲି ଚିତ୍କାର କରୁଥିଲେ, ପାଟି କରୁଥିଲେ। ପୋଲିସ କାହିଁକି ଭିଡ଼କୁ ଅଟକେଇଲା ନାହିଁ? ଭିଡ଼ ଆଗରେ ପୋଲିସର କାହିଁକି ଏ ନିଷ୍କ୍ରିୟତା? କାହିଁକି ପୋଲିସ ଚୁପ୍ ହେଇଗଲା? ସୌମ୍ୟଙ୍କୁ କାହିଁକି ଆପଣଙ୍କର PCR ଭ୍ୟାନରେ ନିଆଯାଇ ପାରିଥାନ୍ତା, ଆମ୍ବୁଲାନ୍ସକୁ ଡକାଯାଇ ପାରିଥାନ୍ତା? ବଡ଼ ପ୍ରଶ୍ନ ଉଠୁଛି, ଆମ୍ବୁଲାନ୍ସରେ ନିଆଯାଇଥିଲେ ସମ୍ଭବତଃ ସୌମ୍ୟରଞ୍ଜନଙ୍କର ଜୀବନ ବଞ୍ଚି ଯାଇଥାନ୍ତା। ୟାକୁ ବାଦ ଦେଲେ ଆଉ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। କ'ଣ? ସୌମ୍ୟରଞ୍ଜନ ସ୍ୱାଇଁଙ୍କର ଯେ ସାଙ୍ଗ ରହିଛନ୍ତି ଓମ୍, ତାଙ୍କର ମଧ୍ୟ ମତ ସାମ୍ନାକୁ ଆସୁଛି। ସେ କହୁଛନ୍ତି ବ୍ରିଜରେ ଯେତେବେଳେ ଯାଇଥିଲେ, ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଫିଟ୍ସ ମାରିଥିଲା। ସିଏ ଓମ୍ ଗାଡ଼ି ଚଲାଉଥିଲେ, ତାଙ୍କ ବେକକୁ ଧରି ଟାଣି ଦେଇଥିଲେ ଏବଂ ଗାଡ଼ିଟି ଭାରସାମ୍ୟ ହରାଇ ସ୍କୁଟିରେ ପିଟି ହେଇଯାଇଥିଲା। ଏଇ ଯେଉଁ ଦୁର୍ଘଟଣା ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ସେ କହୁଛନ୍ତି 10-15 ମିନିଟ୍ ଭିତରେ PCR van ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ବା ପହଞ୍ଚି ଯାଇଥିଲା। ସୌମ୍ୟରଞ୍ଜନ ସ୍ୱାଇଁଙ୍କର ଯିଏ ସାଙ୍ଗ ଓମ୍ ରାଉତ ରହିଛନ୍ତି, ସେ କହୁଛନ୍ତି ଏସ୍ଆଇ ବି ସେଠିକୁ ସାଧା ପୋଷାକରେ ବି ପହଞ୍ଚିଥିଲେ, କିନ୍ତୁ ଲୋକ PCR van କଥା ଶୁଣିଲେନି କିମ୍ବା ଏସ୍ଆଇଙ୍କ କଥାକୁ ବି ଶୁଣିଲେନି। ଏସ୍ଆଇ କାହିଁକି ପଦକ୍ଷେପ ନେବାକୁ ପଛେଇ ଗଲେ? PCR van କାହିଁକି ଭିଡ଼କୁ ଅଟକେଇ ପାରିଲାନି? ଇଏ ବଡ଼ କଥା। ଆଉ କ'ଣ ମୁଁ ଆପଣଙ୍କୁ କହି ରଖେ ଯେ ଲୋକ କୁଆଡ଼େ ଏସ୍ଆଇଙ୍କୁ ଗାଳି କରୁଥିଲେ ସେଠି। ଏକଥା ସୌମ୍ୟରଞ୍ଜନ ସ୍ୱାଇଁ, ଯେ ମୃତ ରେଲୱେର କନେଷ୍ଟବଳ ଅଛନ୍ତି, ତାଙ୍କ ସାଙ୍ଗ କହୁଛନ୍ତି। ସେ କହୁଛନ୍ତି ଯେ ସୌମ୍ୟରଞ୍ଜନ ସ୍ୱାଇଁ ଯେଉଁ ଦୁଇ ଜଣ ଅଭିଯୋଗକାରିଣୀ ଅଛନ୍ତି, ତାଙ୍କୁ ଦୁଷ୍କର୍ମ କରିବା ପାଇଁ ଚେଷ୍ଟା କରୁନଥିଲେ। ତାଙ୍କ ସାଙ୍ଗ ସ୍ୱୀକାର କରୁଛନ୍ତି ଯେ ଫିଟ୍ସ ମାରିଲା, ଯେତେବେଳେ ଗାଡ଼ି ଭାରସାମ୍ୟ ହରେଇ ପଡ଼ିଲା, ଗାଡ଼ିଟି ସ୍କୁଟିରେ ପିଟି ହେଇଗଲା, ସୌମ୍ୟ ସେଇ ଝିଅମାନଙ୍କ ଉପରେ ବା ଯେଉଁମାନେ ଅଭିଯୋଗକାରିଣୀ ଅଛନ୍ତି ସେମାନଙ୍କ ଉପରେ ପଡ଼ିଗଲେ ଏବଂ ସେ ସମୟରେ ଟଣାଭିଡ଼ା ହୋଇଛି, ସୌମ୍ୟ ଗାଳିଗୁଲଜ କରିଛନ୍ତି। ଏକଥାକୁ ସେ ସ୍ୱୀକାର କରୁଛନ୍ତି, କିନ୍ତୁ ଦୁଷ୍କର୍ମ ଘଟଣାକୁ ସ୍ୱୀକାର କରୁନାହାନ୍ତି। ଅପରପକ୍ଷରେ ଦୁଇ ଯେଉଁ ପୀଡ଼ିତା ରହିଛନ୍ତି, ଅଭିଯୋଗକାରିଣୀ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ସମସ୍ତଙ୍କର ସମବେଦନା ରହିଛି। ଯେଉଁ ଘଟଣା ଘଟିଲା, ସେମାନେ ଅସଦାଚରଣର ଅଭିଯୋଗ ଆଣୁଛନ୍ତି। ସୌମ୍ୟରଞ୍ଜନ ତାଙ୍କ ଡ୍ରେସ୍ ଫାଡ଼ି ଦେଇଥିବା କଥା ମଧ୍ୟ ଜଣେ ଅଭିଯୋଗକାରିଣୀ ଗଣମାଧ୍ୟମ ଆଗରେ କହିଛନ୍ତି ଏବଂ କେମିତି ତାଙ୍କୁ ଟେକିକି ଆଉ ଏକ ଜାଗାକୁ ଯୁବତୀଙ୍କୁ ନେଇଯିବା ପାଇଁ କହୁଥିଲେ ସୌମ୍ୟରଞ୍ଜନ, ସେ କଥା ମଧ୍ୟ କହୁଛନ୍ତି। ଏବଂ ସୌମ୍ୟରଞ୍ଜନ ଏବଂ ତାଙ୍କ ସାଙ୍ଗ ଓମ୍, ଏ ଦୁଇ ଜଣ କୌଣସି ଏକ ମହିଳାଙ୍କୁ ଖୋଜୁଥିଲେ ବୋଲି ଏକଥା ବି ସାମ୍ନାକୁ ଆସୁଛି। ଅର୍ଥାତ୍ ଆପଣ ପୁରା କ୍ରାଇମ୍ ଏଇ କିଛି ଦିନ ଭିତରେ ଏଇ ଯେଉଁ ଘଟଣା କ୍ରାଇମ୍ ଗୁଡ଼ିକ ଘଟିଛି, ମୁଁ ଏହାର ସବିଶେଷ ତଥ୍ୟ ଆପଣଙ୍କୁ ଦେଉଥିଲି। ଆପଣ ଜାଣନ୍ତି ଯେ ବେଣୁପୁର ଭିଙ୍ଗାରପୁର ଏରିଆ ପୋଲିସ ଖୋଜୁଛି 6 ଜଣଙ୍କୁ ଗିରଫ କରାଯାଇଛି ସୂଚନା ରହିଛି। ଏ ଯେଉଁ ଆପଣଙ୍କର ବାଲିଅନ୍ତାରେ ପୁଲିସ କନେଷ୍ଟବଳ ସୌମ୍ୟ ରଞ୍ଜନ ସ୍ୱାଇଁଙ୍କୁ ହତ୍ୟା କରାଗଲା, 6 ଜଣଙ୍କୁ ଗିରଫ କରାଯାଇଛି। ଆଉ ଲୋକ କୁଆଡ଼େ ଗଲେ? ପୁଲିସ ଏପର୍ଯ୍ୟନ୍ତ ଗିରଫଦାରୀର ସଂଖ୍ୟା ବି ବଢ଼ାଇ ପାରୁନି। ପୁଲିସର ପାରିବା ପଣିଆ ଉପରେ ବଡ଼ ପ୍ରଶ୍ନ ଉଠି ସାରିଛି। କେଉଁଠି ନା ପୂଜା ସ୍ୱାଇଁ ଗଞ୍ଜାମରେ ମିଡ଼ିଆକୁ ସେ କହୁଛନ୍ତି ଯେ କେମିତି ତାଙ୍କ ସହିତ ଚିଣ୍ଟୁ ଗୌଡ଼ ଧୋକା ଦେଇଛି। ସେ ନିଜର ସିନ୍ଦୁରର ଅଧିକାର, ପିଲାଙ୍କର ଆଗାମୀ ଭବିଷ୍ୟତ ପାଇଁ ତାଙ୍କ ସ୍ୱାମୀଙ୍କ ଘର ଆଗରେ ବସିଥିଲେ, ଧାରଣା ଦେଇଥିଲେ, ତାଙ୍କୁ ହତ୍ୟା କରାଗଲା। ପୋଲିସ ଥାନାରେ କମ୍ପ୍ଲେନ୍ ବି ରହିଥିଲା। ପୋଲିସ ଚାହିଁଥିଲେ ସୁରକ୍ଷା ଦେଇପାରିଥାନ୍ତା। ସିଏ ଯେତେବେଳେ ଧାରଣାରେ ବସିଥିଲେ, ସେଠି ମଧ୍ୟ 2-3 ଜଣ ପୋଲିସ ଉପସ୍ଥିତ ହୋଇପାରିଥାନ୍ତେ, ତାହା ହୋଇପାରିଲାନି, ତାଙ୍କ ଜୀବନ ଗଲା। ସୁଧୀର ପାତ୍ରଙ୍କୁ ଅପହରଣ କରାଗଲା, ପୋଲିସ ଟିମ୍ ଗଠନ କଲା, ଖୋଜିଲା, କିନ୍ତୁ ପୋଲିସ ଫେଲ୍ ମାରିଲା। ସୁଧୀର ପାତ୍ରଙ୍କର ମୃତଦେହ ଜବତ କରାଗଲା ଗୋଟିଏ ବ୍ରିଜ ତଳୁ। ଅର୍ଥାତ୍ ଅପହରଣକାରୀମାନେ ତାଙ୍କୁ ନେଲେ, ଧମକ ଦେଲେ, ମାରି ବି ଦେଲେ ସୁଧୀର ପାତ୍ରଙ୍କୁ। ଏବଂ ମାରିବା ସମୟରେ ଯେଉଁ ଟର୍ଚର କରିଥିଲେ, ଯେଉଁଭଳି ଭାବେ ଅକଥନୀୟ ଅତ୍ୟାଚାର କରିଥିଲେ, ତାର ଭିଡ଼ିଓ ଫୁଟେଜ୍ ବି ଓଡ଼ିଶାର ଲୋକ ଦେଖିଛନ୍ତି। ଜାତୀୟ ଗଣମାଧ୍ୟମରେ ବି ଏହାକୁ ନେଇ ଚର୍ଚ୍ଚା ହେଇଛି। ବାଲିଅନ୍ତା ଥାନାରେ ଯେଉଁ ଘଟଣା ଘଟିଲା, ସୌମ୍ୟରଞ୍ଜନ ସ୍ୱାଇଁଙ୍କର ଏଇ ଯେଉଁ ଘଟଣା, ପିଟି ପିଟି ଭିଡ଼ ହତ୍ୟା କଲା, ମବ୍ ଲିଞ୍ଚିଂ, ତାକୁ ଆମେ ଦେଖିଲେ। କଣାସରେ କେମିତି ଗାଡ଼ି ଚଢ଼େଇ ମାଛ ପନିକିରେ ଲୋକମାନେ, ଦୁର୍ବୃତ୍ତମାନେ ଆକ୍ରମଣ କଲେ, ତାର ଦୃଶ୍ୟ ଆମେ ଦେଖିଲେ। ଭୁବନେଶ୍ୱର କ୍ୟାପିଟାଲ ଥାନା ଅଞ୍ଚଳରୁ ଭିଡ଼ିଓ ଆସିଛି, ଜଣେ ଲୋକ କେମିତି ଗୋଡ଼େଇ ଗୋଡ଼େଇ ଜଣକୁ ଆଣୁଛନ୍ତି। କଟକରେ କାଲି ସଂଘବଦ୍ଧ ଭାବେ ଜଣେ ଯୁବକଙ୍କୁ ଆକ୍ରମଣ କରାଯାଇଛି। ଏବଂ ବାଲିଅନ୍ତାରେ ଯେଉଁ ଘଟଣା ଘଟିଲା, ବାଲିପାଟଣା ଥାନାରେ ମଧ୍ୟ ସମାନ ଘଟଣା ଆପଣଙ୍କୁ ଦେଖିବାକୁ ମିଳିଲା। ବ୍ରାଉନ୍ ସୁଗାର ବେପାରକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ଭିଡ଼ ପିଟି ପିଟି ହତ୍ୟା କଲା। ଅର୍ଥାତ୍ ଲୋକମାନେ ଆଇନ ଶୃଙ୍ଖଳାକୁ, ପରିସ୍ଥିତିକୁ ବା ଆଇନ କାନୁନକୁ କାହିଁକି ନିଜ ହାତକୁ ନେଇଯାଉଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ବିଗାଡ଼ୁଛନ୍ତି? ସୁରେଶ ପୂଜାରୀ ମନ୍ତ୍ରୀ କହୁଛନ୍ତି, ଯେଉଁମାନେ ସରକାରରେ ଅଛନ୍ତି ସେମାନେ ରାଜଧର୍ମ ପାଳନ କରିବା ଦରକାର, ଲୋକମାନେ ଆଇନକୁ ହାତକୁ ନ ନିଅନ୍ତୁ ଏବଂ ବିରୋଧୀଙ୍କର ସମାଲୋଚନାକୁ ସୁରେଶ ପୂଜାରୀ ସ୍ୱୀକାର କରୁଛନ୍ତି। କେଭି ସିଂଦେବ କହୁଛନ୍ତି କ'ଣ ଯେ ମୁଖ୍ୟମନ୍ତ୍ରୀ କହିଛନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ। କିନ୍ତୁ ୟାରି ଭିତରେ ଏ ଯେଉଁ କିଛି ଘଟଣା ଗୁଡ଼ିକ ଘଟିଗଲା, ଅନେକ ଲୋକଙ୍କର ଜୀବନ ଲିଭିଗଲା। ପୂଜା ସ୍ୱାଇଁ ନିଜର ଛୋଟ ଶିଶୁ, 3 ବର୍ଷର ଶିଶୁ ଆଗରେ ମାଆକୁ ହତ୍ୟା କରାଯାଉଛି। ସୁଧୀର ପାତ୍ରଙ୍କର ସ୍ତ୍ରୀ ଏବେ ବି ଭୟଭୀତ ଅଛନ୍ତି, ଅପହରଣ ପରେ ତାଙ୍କୁ ହତ୍ୟା କରାଗଲା। କଣାସ, ପୁରୀ ଜିଲ୍ଲା କଣାସରେ ପନିକିରେ ଗୋଡ଼େଇ ଗୋଡ଼େଇ ହାଣିଲେ, ଗାଡ଼ି ଚଢ଼ାଗଲା, ସେ ଦୃଶ୍ୟ ସମସ୍ତେ ଦେଖିଲେ। ବାଲିପାଟଣାରେ କେମିତି ଆପଣ ଦେଖନ୍ତୁ, ବ୍ରାଉନ୍ ସୁଗାର କାରବାରକୁ ଭିତ୍ତି କରି ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଗଲା। ବାଲିଅନ୍ତା ଥାନାରେ, ଥାନାଠୁ 4 କିଲୋମିଟର ଦୂରରେ ପୁଲିସର ଜଣେ କନେଷ୍ଟବଳ ହଟ୍ଟାକଟ୍ଟା ଯୁବକଙ୍କୁ ହତ୍ୟା କରାଯାଉଛି, ପୁଲିସ ଉପସ୍ଥିତ ରହୁଛି। PCR van ଯୁବକଙ୍କୁ ହସ୍ପିଟାଲକୁ ନିଜ ଗାଡ଼ିରେ ନେଉନି, ଏସ୍କର୍ଟ କରି ନେଉଛି। ଭିଡ଼ ପିକଅପ୍ ଭ୍ୟାନ୍ରେ ସୌମ୍ୟଙ୍କୁ ହସ୍ପିଟାଲକୁ ନେଉଛନ୍ତି ଏବଂ ପିଟି ପିଟି ଭ୍ୟାନ୍ ଭିତରେ ବା ସେ ପିକଅପ୍ ଭ୍ୟାନ୍ ଭିତରେ ତାଙ୍କ ଜୀବନ ଯାଇଛି ବୋଲି କୁହାଯାଉଛି। ଇଏ ସବୁ ଘଟଣାକୁ ଦେଖି ସାରିବା ପରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି ବୋଲି ଓଡ଼ିଶାର ଲୋକ ଏବେ କେଉଁଠି ନା କେଉଁଠି ବିଶ୍ୱାସ କରୁଛନ୍ତି। ଓଡ଼ିଶା ଜାତୀୟ ଗଣମାଧ୍ୟମରେ କେବଳ ଏଇ କିଛି ଦିନ ଭିତରେ ଜିତୁ ମୁଣ୍ଡାଙ୍କ ଘଟଣା ବି ଦେଖନ୍ତୁ, ଏ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି, ପ୍ରଶାସନ ବ୍ୟବସ୍ଥା କେମିତି ଭୁଷୁଡ଼ି ପଡ଼ୁଛି, ତାକୁ ନେଇ ଚର୍ଚ୍ଚା ହେଉଛି। 2 ବର୍ଷ ଧରି ମୋହନ ମାଝୀଙ୍କ ସରକାର ବା ଭାରତୀୟ ଜନତା ପାର୍ଟିର ସରକାର ରହିଛି। ଏ 2 ବର୍ଷରେ ଅନେକ ଘଟଣା ଘଟିଲାଣି, ଯାହାକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସୌମ୍ୟଶ୍ରୀ ବିଶିଙ୍କ ଘଟଣା ହେଉ କିମ୍ବା ଗୋପାଳପୁରରେ ଯେଉଁଭଳି ଭାବେ ଗଣଦୁଷ୍କର୍ମ ହେଲା ସେଇ ଘଟଣା ହେଉ, ଆପଣଙ୍କର ବାଲିଅନ୍ତାର ରାମଚନ୍ଦ୍ରପୁର ବ୍ରିଜରେ ସୌମ୍ୟରଞ୍ଜନ ସ୍ୱାଇଁ କନେଷ୍ଟବଳଙ୍କୁ ହତ୍ୟା ହେଉ କିମ୍ବା ସୁଧୀର ପାତ୍ରଙ୍କର ହତ୍ୟା ହେଉ, ପୂଜା ସ୍ୱାଇଁଙ୍କୁ ଯେଉଁଭଳି ଭାବେ ନିଜ ଛୋଟ ଶିଶୁ ଆଗରେ ଗଳା କାଟି ହତ୍ୟା କରାଗଲା ସେ ଘଟଣା ହେଉ, ଇଏ ତମାମ ଘଟଣାକୁ ନେଇ ଜାତୀୟ ଗଣମାଧ୍ୟମ ଓଡ଼ିଶା ବିଷୟରେ ଚର୍ଚ୍ଚା କରୁଛି। ନହେଲେ ଜାତୀୟ ଗଣମାଧ୍ୟମ ବେଶୀ ଓଡ଼ିଶା ବିଷୟରେ ଚର୍ଚ୍ଚା କରେ ନାହିଁ। ଓଡ଼ିଶାରେ ଆଇନ ଶୃଙ୍ଖଳା ସ୍ଥିତି ଏକଦମ ଭୁଷୁଡ଼ି ପଡ଼ିଛି। ଏନ୍ସିଆରବିର ରିପୋର୍ଟ ବି କହୁଛି, ମହିଳାମାନଙ୍କ ପ୍ରତି ଯେଉଁ ହିଂସା ରହିଛି ତାହା ବି ଓଡ଼ିଶାରେ ବଢ଼ୁଛି। ଇଏ ତମାମ ଘଟଣାକୁ ଦେଖି ସାରିବା ପରେ ଏବଂ ବାଲିଅନ୍ତା ଥାନାର ରାମଚନ୍ଦ୍ରପୁରରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ସହିତ ବ୍ରିଜରେ ଯେଉଁ ଘଟଣା ଘଟିଲା, ଭିଡ଼ ଏକାଠି ହୋଇ ଯେଉଁଭଳି ଭାବେ ପିଟି ପିଟି ହତ୍ୟା କଲେ ଏବଂ ପୁଲିସର ଯେଉଁ ନିଷ୍କ୍ରିୟତା, ପୁଲିସ ସେଠି ଉପସ୍ଥିତ ଥିଲା, ପୁଲିସ ତାଙ୍କୁ ପିକଅପ୍ ଭ୍ୟାନ୍ରେ କେମିତି ହସ୍ପିଟାଲକୁ ନେଇକି ଯାଇଥିଲା, ଚାହିଁଥିଲେ PCR ଭ୍ୟାନ୍ରେ ନିଆଯାଇପାରିଥାନ୍ତା, ଆମ୍ବୁଲାନ୍ସରେ ନିଆଯାଇପାରିଥାନ୍ତା, ପୁଲିସର ଉପସ୍ଥିତିରେ ଭିଡ଼ ସୌମ୍ୟରଞ୍ଜନକୁ ପିଟି ପିଟି ହତ୍ୟା କଲେ। ଇଏ ତମାମ ଘଟଣାକୁ ଦେଖି ସାରିବା ପରେ ବ୍ରିଜ ଉପରେ ମଧ୍ୟ ଏହି ସମାନ ଘଟଣାରେ ବା ବାଲିଅନ୍ତା ଘଟଣାରେ ଅସଦାଚରଣର ବି ଅଭିଯୋଗ ଆସୁଛି। ସୌମ୍ୟଙ୍କୁ ଫିଟ୍ସ ମାରିଥିବା ସୌମ୍ୟଙ୍କ ସାଙ୍ଗ କହୁଛନ୍ତି, ଏ ଘଟଣା ପୁରା ଛନ୍ଦି ହେଇ ପଡ଼ୁଛି। କିନ୍ତୁ ଏଇ ଛନ୍ଦାଛନ୍ଦି ଭିତରେ ବଡ଼ ପ୍ରଶ୍ନ ହେଉଛି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ିଛି ଏବଂ ଲୋକମାନେ ଆଉ ପୁଲିସକୁ ସମ୍ଭବତଃ ବିଶ୍ୱାସ କରୁନାହାନ୍ତି, ଯେଉଁଥିପାଇଁ ସେମାନେ ନିଜ ନିଷ୍ପତ୍ତି ନିଜେ ନେଇଯାଉଛନ୍ତି, ନିଜେ ନିଜେ ଆଇନ କାନୁନକୁ ନିଜ ହାତକୁ ନେଉଛନ୍ତି। ସମ୍ଭବତଃ ଅପରାଧୀମାନେ ଭୟମୁକ୍ତ ହୋଇଯାଇଛନ୍ତି ଏବଂ ଲୋକମାନଙ୍କର ପୁଲିସ ବ୍ୟବସ୍ଥା ଉପରୁ ସମ୍ପୂର୍ଣ୍ଣ ଭରସା ତୁଟି ଯାଇଛି, ଯେଉଁଥିପାଇଁ ସେମାନେ ଏଇଭଳି ଭାବେ ମବ୍ ଲିଞ୍ଚିଂ ଭଳି ଘଟଣା ଘଟାଉଛନ୍ତି ଏବଂ କଣାସରେ ଦିନ ଦ୍ୱିପହରରେ ଆପଣଙ୍କ ଯୁବକଙ୍କୁ ଗାଡ଼ି ଚଢ଼େଇ ପନିକିରେ ଆଣି ହତ୍ୟା କରାଯାଉଛି ଏବଂ ପୋଲିସ ବିଭାଗର ନିଷ୍କ୍ରିୟତା ଜଳ ଜଳ ହେଇ ସମସ୍ତଙ୍କ ସାମ୍ନାକୁ ଆସୁଛି।